ସରି, ମୁଁ ଶୁଣିଲି ଏଇଟା, ବଟ୍ ପୁଣି ଥରେ ଲୋକମାନେ ନିଶ୍ଚିନ୍ତ ଆସିବେ, ଫିଲ୍ମକୁ ଏନ୍ଜୟ କରିବେ ନିଜ ଫ୍ୟାମିଲି ସାଙ୍ଗରେ। ଏଇଭଳିଆ ଫିଲ୍ମ ବହୁତ କମ୍ ବନେ। ଆଉ ମୁଁ ଆମ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ସିନେମା ବନେଇଛନ୍ତି ଯେଉଁଥିପାଇଁ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଗକୁ ଆଶା ରଖିଛି ଦଶହରାରେ ମଧ୍ୟ ଗୋଟେ ଦମଦାର ସିନେମା ଗୋଟେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି।
ଭାଇ, ରଙ୍ଗ ରସିଆ ଗୀତରେ ଚାରିଆଡେ ରିଲ୍ସ, ମୋବାଇଲ ଖୋଲିଲା ମାନେ ରଙ୍ଗ ରସିଆ।
ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ଯାହା ହଉ ଭଲ ଲାଗିଛି। ସୋମେଶ ଭାଇ ଏତେ ସୁନ୍ଦର ଗୀତ କରିଛନ୍ତି, ଡେଫିନେଟଲି ତାଙ୍କ ଗୀତର ତ ଅଲଗା ହିଁ ଚାର୍ମ। ଡେଫିନେଟଲି ସମସ୍ତେ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ସିନେମାକୁ ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ। ଏଇ ରଜରେ ଓନ୍ଲି ୱିଥ୍ ଡାଇରୀ।
ଭାଇ, ରିଲ୍ ଷ୍ଟାରକୁ ଯେତେବେଳେ ଲୋକମାନେ ରିଅଲ ଷ୍ଟାର କହିଲେଣି, ଆପଣଙ୍କୁ କଣ ଲାଗୁଛି?
ଏଇ ଯୋଉ ଶବ୍ଦଟା ମୋତେ ପାଖାପାଖି 7-8 ବର୍ଷ ତଳୁ ମିଳିଥିଲା। ବହୁତ ଲୋକ ସେଇ ନାଁରେ ମୋତେ ସେ ଟ୍ୟାଗ୍ ଲାଇନ୍ଟା ଦେଇଥିଲେ। ମୁଁ ପରେ ଜାଣିବାକୁ ପାଇଲି ଯେତେବେଳେ ପୁଲୱାମା ଆଟାକରେ ଆମର ଓଡ଼ିଶାରୁ 2 ଜଣ ଶହୀଦ ହେଇଥିଲେ, ମୁଁ ଯେତେବେଳେ ତାଙ୍କ ଘରେ ଯାଇଥିଲି, ତାପରେ ପରେ ଏଇ ନାଁଟା ମୋତେ ମିଳିଥିଲା। ବଟ୍ ମୁଁ ସେ ନାଁଟାକୁ ଯାହା ହଉ ଚାହୁଁଛି ସବୁବେଳେ ପାଇଁ ସଷ୍ଟେନ୍ କରିକି ରଖିବା ପାଇଁ ଆଉ ସେଇଭଳିଆ କାମ କରିବା ପାଇଁ।
ଆରେ ଭାଇ, ଧୋକା କାଇଁ ମାରୁଛ?
ସବୁ ଲୋକଙ୍କ ପାଇଁ ମୁଁ ଯେତିକି ପରିଶ୍ରମ କରୁଛି, ଲୋକମାନଙ୍କୁ ନିଶ୍ଚୟ ଭଲ ପାଇବା, ଲୋକମାନଙ୍କର ଯୋଉ ଏତେ ଯୋଉ ଆଶା ଅଛି ଆମ ସିନେମା ପ୍ରତି, ସେଇ ଆଶାକୁ 100% ଆମେ ପୂରଣ କରିବା ବୋଲି ଆଶା।
ଭାଇ, ଭୁବନେଶ୍ୱର ହେଇଗଲା, କଟକ, ଏବେ ବ୍ରହ୍ମପୁର, ଏବେ ନେକ୍ସଟ?
କଟକଟା ମୁଁ ଯାଇନି, ବଟ୍ ଭୁବନେଶ୍ୱର ପରେ ଆମେ ବ୍ରହ୍ମପୁର ଆସିଛୁ।
ବ୍ରହ୍ମପୁର ଆସିଛନ୍ତି, ଏବେ ନେକ୍ସଟ କୋଉଠି?
ନେକ୍ସଟ ମୁଁ କହିପାରିବିନି, ଆମେ ଗଲା ପରେ ଟିମ୍ ଚିନ୍ତା କରିବୁ। ବଟ୍ ଏବେ ଯେତିକି ଲୋକ ବି ଦେଖିକି ଏନ୍ଜୟ କରୁଛନ୍ତି, ସେଟା ଆମ ପାଇଁ ବହୁତ ଖୁସିର କଥା। ଆମେ ଯୋଉ ପରିଶ୍ରମ କରୁଥିଲୁ ତାର ଫଳ ଏବେ ମିଳୁଛି। ଆଉ ସମସ୍ତେ ଏଇ ସିନେମାକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ବ୍ରହ୍ମପୁରରେ ଡେଫିନେଟଲି ବହୁତ ସୁନ୍ଦର ଭାବରେ ଆମକୁ ସ୍ୱାଗତ କରାଯାଇଛି, ବହୁତ ଖୁସି ଲାଗୁଛି ଏତେ ମାତ୍ରାରେ ଭଲ ପାଇବା। ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଆଜି ବ୍ରହ୍ମପୁରରେ ସ୍ପେଶାଲ ଗୋଟେ ସ୍କ୍ରିନିଂ ହେଇଥିଲା, ଗୋଟେ ପ୍ରିମିୟର ଶୋ ହେଇଥିଲା। ବ୍ରହ୍ମପୁର ଏତେ ମାତ୍ରାରେ ଲୋକଙ୍କୁ ଦେଖିକି ଅବଭିୟସଲି ଗୋଟେ ଅଲଗା ଫିଲ୍ ହେଇଛି। ଗୋଟେ ସୁନ୍ଦର ଗୋଟେ କାହାଣୀ ଆମେ ଯୋଉ ଭାବିଥିଲୁ ଲୋକମାନଙ୍କ ପାଇଁ ପହଞ୍ଚିବ, ସେଇଟା ପହଞ୍ଚିଛି। ଇଭେନ୍ ଓଡ଼ିଶାରେ ଆଜି ବହୁତ ସାରା ହଲ୍ ହାଉସଫୁଲ୍ ଯାଇଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ଟିମ୍ ତରଫରୁ ସାରା ଓଡ଼ିଶାବାସୀଙ୍କୁ, ସାରା ଦର୍ଶକମାନଙ୍କୁ ଡାଇରୀ ଫିଲ୍ମ ଜରିଆରେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା।
ଏ ଭାଇ, ଟିକେ ରହିଯାଅ।
ଏଇ ରଜ ସମସ୍ତେ ଡାଇରୀ ଫିଲ୍ମ ସାଙ୍ଗରେ ନିଜ ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ, ପୁରାପୁରି ଏଣ୍ଟରଟେନ୍ ହେଇକି ଯିବେ।
ଭାଇ, ସିଟ୍ ସଂଖ୍ୟା ଯେତିକି ଥିଲା, ଯେତିକି ଦେଖିଥିଲେ ତାର ଦୁଇ ଗୁଣା ଲୋକ।
ମ୍ୟାଡ଼ାମ, ଯିବା।
ଏତେ ଗହଳି ଦେଖିବାକୁ ମିଳିଛି ବ୍ରହ୍ମପୁରରେ।
ବହୁତ ଖୁସି ଲାଗୁଛି ଦେଖିକିରି, ଇମୋସନାଲ ବି ଲାଗୁଛି। ଲୋକମାନଙ୍କର ଏତେ ଭଲ ପାଇବା ପାଇବି ବୋଲି କେବେ ଆଶା ନଥିଲା। ଆଣ୍ଡ ମୋର ପ୍ରଥମ ସିନେମାକୁ ଦର୍ଶକମାନେ ଏତେ ଭଲ ପାଇବା ଦେବେ ଚରିତ୍ରଟିକୁ ବୋଲି ଆଶା କରିନଥିଲି। ଆଣ୍ଡ ଭଲ ପାଇବା ପାଇକିରି ବହୁତ ଖୁସି ଲାଗୁଛି।
ଆମେ ଯେତିକି ଜାଣିଛୁ, ଆପଣଙ୍କର ଏଇଟା ପ୍ରଥମ ସିନେମା, କିନ୍ତୁ ଏଇଟା ଲାଗୁଛି ବହୁତ ସୁପର ହିଟ୍ ହେଲା ଭଳି।
ଆଜ୍ଞା, ସେଇଟା ହିଁ କହୁଛି। ଏମିତି ଗୋଟେ ମୁଖ୍ୟ ପର୍ବରେ, ଓଡ଼ିଶାର ରଜ ପର୍ବରେ ଆସିଛି, ଏତେ ବଡ଼ ପ୍ରଡକ୍ସନ ହାଉସର ଗୋଟେ ସିନେମାରେ ଆସିଛି, ଅର୍ଧେନ୍ଦୁଙ୍କ ସହିତ ଆସିଛି ଆଣ୍ଡ ଏତେ ଭଲ ପାଇବା ପାଇସାରିଲାଣି, ତ କୋଉଠି ନା କୋଉଠି ଲାଗୁଛି ଯେ ଯୋଉ କଷ୍ଟଟି କରିଥିଲି ସେଟା ସଫଳ ହେଲା ବୋଲି।